Almost entire, more than 50% business was coming from Bombay.
ତା ରଙ୍ଗ ପ୍ରବଳ।
ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ କ୍ୟାଫେରେ। ତ ସେଇଟା ହେଉଛି ବମ୍ବେ କ୍ୟାଫେ। ଭୁବନେଶ୍ୱରରେ ଥାଇକି ବମ୍ବେର ଫିଲ୍ ନେବା ପାଇଁକି ଏଇଟା ଗୋଟେ ନୂଆ ଖୋଲିଛନ୍ତି। ଇନଷ୍ଟାଗ୍ରାମ ରିଲ୍ସରେ ଦେଖିକି ହିଁ ଆସିଛି ମୁଁ। ତ ଭିତରକୁ ଯିବା, ଆମ୍ବିଏନ୍ସ ଦେଖିବା, ଜାଣିବା କେମିତିଆ କ'ଣ ହେଇଛି ଆଉ କ'ଣ ଡିଫରେଣ୍ଟ ଆଉ କ'ଣ ୟୁନିକ୍ ରଖିଛନ୍ତି, ଦେଖି ଜାଣିବା। ଆଉ ତ ଚାଲନ୍ତୁ ଭିତରକୁ ଯିବା, let's go.
ତା ରଙ୍ଗ ପ୍ରବଳ।
ରାଜେଶ ଖନ୍ନା।
बम्बई से आया मेरा दोस्त, दोस्त को सलाम करो। ରାଜେଶ ରାଉଳ, ଏ ରାଜେଶ ଖାନ୍ନା। ରାଜେଶ ପିନା ନାହିଁ, ରାଜେଶ ଖାନ୍ନା ଅଛି। ହଁ ହଁ, ଜୋକ୍।
ଦେବଯାନୀ ମ୍ୟାମ୍ଙ୍କ ସହ ଦେଖା ତ ହେଇଗଲେ, ଏବେ ଚାଲନ୍ତୁ କ୍ୟାଫେର ଇଣ୍ଟେରିୟର ଏନ୍ଜୟ କରିବା। ଫ୍ରେଣ୍ଡସ୍, କ୍ୟାଫେର ଆମ୍ବିଏନ୍ସ ଓ ଇଣ୍ଟେରିୟର ଡିଜାଇନ୍ କ'ଣ ହିଁ ଆଉ କହିବି। ହେ ଦେଖନ୍ତୁ, ଗୋଟେ ମିନି ବୋର୍ଡ଼ରେ ଡେ କାଉଣ୍ଟ ବି ଲେଖା ହେଉଛି। ଆଜି ହେଉଛି ଡେ 6। କ୍ୟାଫେଟି ବହୁତ ୟୁନିକ୍ ଆଉ ରେଟ୍ରୋ ଫିଲ୍ ଦେଉଥିଲା। ଡେକୋରମ୍ ହଉ ବା ସଙ୍ଗସ୍, ସବୁ ଆପଣମାନଙ୍କୁ 1960sର ଗୋଲ୍ଡେନ୍ ଏରାକୁ ନେଇଯିବ। କ୍ୟାଫେଟି ଭେରିୟସ୍ ରୁମ୍ସରେ ପାର୍ଟ ହେଇଥିଲା ଆଉ ଇଚ୍ ରୁମ୍ର ଡିଜାଇନିଂ ୟୁନିକ୍ ଆଉ ଡିଫରେଣ୍ଟ ଥିଲା। ସବୁ ରୁମ୍ରୁ ଆପଣମାନେ ଗୋଟେ ଅନୋଖା ଆଉ ରେଟ୍ରୋ ଭାଇବ୍ ପାଇବେ। ବଲିଉଡ଼ ଭାଇବ୍ଟା ବହୁତ ହାର୍ଟ ଟଚିଂ ଥିଲା। ବଲିଉଡ଼କୁ ଆଗରୁ ବମ୍ବେ ସିନେମା କୁହାଯାଉଥିଲା, କାରଣ ହିନ୍ଦୀ ସିନେମାର ଜନ୍ମ ଏହି ସହରରୁ ହିଁ ହୋଇଥିଲା। ତ ଏଇ ଥିମ୍ ଉପରେ ଥିବା ସବୁ ଡିଜାଇନ୍ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଆଉ ହାର୍ଟ ଟଚିଂ। ହେଇ, ଏଇଠି ଫ୍ୟାନ୍ରେ ଝୁଲୁଥିବା ଲାଇଟ୍ ବି ଭାରି ୟୁନିକ୍ ଲାଗିଲା। ରାତି ଆମ୍ବିଏନ୍ସଟି ବହୁତ ସୁନ୍ଦର ଥିବ ଏଠି। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମୋଫୋନ୍ ମଧ୍ୟ ଥୁଆ ହେଇଛି। ଇନ୍ ହୋଲ୍ ବମ୍ବେ ଉପରେ ଯେଉଁ ଡିଟେଲିଂସ୍ ଆଉ ଡିଜାଇନିଂ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସ କହିବାକୁ ଗଲେ। ଏବେ ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଦେଖିବା, ସେଠି କ'ଣ ଅଛି। ୱାଓ, ଏଇ ରୁମ୍ଟା ଡେଡିକେଟେଡ୍ ଆମ ଓଲ୍ଡ ଷ୍ଟାଇଲ୍ କ୍ରିକେଟ୍ ୱାର୍ଲଡକୁ। ସବୁ ଫେମସ୍ କ୍ରିକେଟର୍ସ ମାନଙ୍କ ୱାଲ୍ ହ୍ୟାଙ୍ଗିଂ ମଧ୍ୟ ଅଛି। ଓ ହେଇ ଦେଖନ୍ତୁ, ସୁନୀଲ ଗାଭାସ୍କର, ଆମ ଇଣ୍ଡିଆନ୍ କ୍ରିକେଟ ହିଷ୍ଟ୍ରିର ଲେଜେଣ୍ଡ, ବମ୍ବେ ସିଟିରୁ ବିଲଙ୍ଗ କରନ୍ତି। ଅମେଜିଂ ଡେକୋରମ୍ ଗାଇସ୍। ତ ଚାଲନ୍ତୁ ଏବେ ଖାଇବା। ପାଣି ତ ଆସିଗଲା, ଏବେ ଟିକେ ମେନ୍ୟୁ ଉପରେ ଆଖି ପକାଇଦେବା କ'ଣ କ'ଣ ଅଛି। ତ ମେନ୍ୟୁରେ ଆପଣମାନେ ପାଇପାରିବେ ସବୁ ପ୍ରକାରର ଭେଜ୍ ଆଉ ନନ୍ଭେଜ୍ ଷ୍ଟାର୍ଟର ଆଉ ମେନ୍ କୋର୍ସ। ତା ସହିତ ସାଲାଡ଼ ବି ଅଛି, ଡ୍ରିଙ୍କସ୍ ଅଛି, ଯେମିତିକି normal shakes, cappuccino plus ମକଟେଲ୍ସ ବି। ତ ଫ୍ରେଣ୍ଡସ୍, ଆମ ଖାଇବା ଆସିକି ପହଞ୍ଚି ଯାଇଛି। ଆମେ ମଗାଇଥିଲୁ ଗୋଟେ ବଟର୍ ଚିକେନ୍ ନନ୍ଭେଜ୍ରେ ଆଉ ଚିଲି ମସରୁମ୍ ଭେଜ୍ରେ। ତାକୁ ଛାଡ଼ିକି ଚାଇନିଜ୍ ଫ୍ରାଇଡ଼୍ ରାଇସ୍ ଆଉ ନାନ୍ ବି ମଗାଇଥିଲୁ। ଆଉ ପିଇବା ପାଇଁ ଆଣିଥିଲୁ ଦୁଇଟା ଭର୍ଜିନ୍ ମୋହିତୋ ଅଲଗା ଅଲଗା ଫ୍ଲେଭରର।
ଆମର ଭର୍ଜିନ୍ ମୋହିତୋ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ବ୍ଲୁ, ଏଇଟା ହେଉଛି ଲାଇମ୍। କ'ଣ ଡିଫରେନ୍ସ ମୁଁ ଜାଣିନି, ପିଇଲେ ଜଣାପଡ଼ିବ। ଲାଇମ୍ଟା ବଢ଼ିଆ ଲାଗୁଛି। ବ୍ଲୁ କଲର୍ ମୋ ଫେଭରେଟ୍। ଆମର ବିଲ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଡିଜାଇନରେ ଦେଇଛନ୍ତି।
हमारा बिल आपके पास है।
ଏଇଟା ଗୋଟେ କ୍ୟାସେଟ୍, ତ କ୍ୟାସେଟ୍ ଭିତରେ ବିଲ୍ ଅଛି। Sir, your good name please?
My good name Shriman.
ତ ସାର୍, ଏ ଯେଉଁ ହେଇଛି ଯେଉଁ କନସେପ୍ଟଟା, ଏଇଟା ଭୁବନେଶ୍ୱରରେ ତ ଆମେ ଆଉ କେଉଁଠି ଦେଖିନୁ। ଏଇଟା ପୁରା ଡିଫରେଣ୍ଟ ଆଉ ନୂଆ ଅଛି। ତ କ'ଣ ମାଇଣ୍ଡକୁ ଆସିଲା ଏମିତିଆ ଭାବିଲେ, ବମ୍ବେ, ପର୍ଟିକୁଲାରଲି ବମ୍ବେ ସିଟିକୁ ନେଇକି ଭାବିଲେ, that two retro ଷ୍ଟାଇଲ୍ର ବମ୍ବେ?
ନାଇଁ, ଆମେ ଏଟାକୁ ଓଲ୍ଡ ବମ୍ବେକୁ ଶୋକେସ୍ କରୁଛୁ and for those days Bombay represented the only source of entertainment to whole country. ସେ ବଲିଉଡ଼ ହେଇଥାଉ କି ବିଜନେସ୍ ହେଇଥାଉ, entire business, almost entire, more than 50% business was coming from Bombay. ଗୋଟିଏ ସିଟି ଥିଲା ଯେଉଁଠିକି ଲୋକ ମାଇଗ୍ରେଟ୍ ବି କରୁଥିଲେ, ଆଉ ସିଟି ନଥିଲା। ସେତେବେଳେ ଡେଲି, ବାଙ୍ଗାଲୋର କେହି, ହାଇଦ୍ରାବାଦ କି ପିକଅପ୍ କରିନଥିଲେ। ସେଥିପାଇଁ ବମ୍ବେର ସେଇ ଦିନ 70s 80sକୁ ଆମେ ଏଇଠି ରେପ୍ଲିକେଟ୍ କରିଛୁ। ତାର ଖାଇବା ବି, କୋଙ୍କଣି ଖାଇବା, ମହମ୍ମଦ ଅଲି ରୋଡ଼ରେ ଯେଉଁ ମୋଗଲାଇ ଖାଇବା, ସେସବୁ ଏଠି ଡିସପ୍ଲେ କରୁଛୁ।
ସେଇଟା ଦିଆହେଉଛି।
ସାର୍, ଆପଣଙ୍କର ଏଇ ଯେଉଁ ଡିଶେସ୍ ସବୁ ବି ଅଛି ମେନ୍ୟୁରେ, କେଉଁଟା ଟିକେ ସ୍ପେଶାଲ୍, କେଉଁଟା ମାନେ କେଉଁଟା ଏମିତି କିଛି ଡିଫରେଣ୍ଟ ରଖିଛନ୍ତି ତ ଟିକେ ଲୋକଙ୍କୁ ବେଶୀ ସେଇଟା ତାଙ୍କୁ ଇଚ୍ଛା ହେବ, ମାନେ ଯେମିତି ସ୍ପେଶାଲ୍ ଅର୍ଡ଼ର ଥାଏ ଗୋଟେ ମେନ୍ୟୁରେ, ତ ସେମିତି କିଛି ଅଛି?
କ୍ରାବ୍ କେକ୍ସ ବହୁତ ଭଲ ୟୁଜ୍ ହେଉଛି, କ୍ରାବ୍ କେକ୍ସ, ତାପରେ ବିଟ୍ ରୁଟ୍ ଶିକମପୁରୀ, ତାପରେ ଆମର ମଟନ୍ ସମୋସା। ମାନେ these are for starters, and for regular main course dishes mutton sukka ହେଇଗଲା, ଚିକେନ୍ ଘି ରୋଷ୍ଟ ହେଇଗଲା, ଏଇସବୁ ଡିଶେସ୍ ବହୁତ ଚାଲେ। ଆମେ ବେରି ପୁଲାଉ, ପାର୍ସି ଡିଶ୍ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ବହୁତ ଭଲ ଚାଲିଛି। ବେରି ପୁଲାଉ ବହୁତ ଭଲ ଚାଲିଛି। ଆମେ ଏସବୁ ଜିନିଷ ଆସିକି ଟ୍ରାଏ କଲେ, ଏମିତି ତ ଆମର କଣ୍ଟିନେଣ୍ଟାଲ୍ ବି ଅଛି, ଥାଇ ଫୁଡ଼୍ ବି ଅଛି, ଆସିକି ଟ୍ରାଏ କରିବାକୁ। ବଟ୍ ସବୁ ଆଇଟମ୍ ୱିଥ୍ ଟୁଇଷ୍ଟ ଆପଣ ପାଇବେ, not that same ଜିନିଷ। ଚିଲି ଚିକେନ୍ ବି ଆମେ ଗୋଚୁଜଙ୍ଗ ପେଷ୍ଟ ଦେଇକି ବନାଉ, ନହେଲେ ଥାଇ ପେଷ୍ଟ ଦେଇକି ବନାଉ, so you not find a regular chilli chicken. Of course ମାଗିଲେ ଅଫକୋର୍ସ ଆମେ ଦେଇଦେବୁ, ବଟ୍ ସବୁ ଜିନିଷ ୱିଥ୍ ଟୁଇଷ୍ଟ ଆପଣଙ୍କୁ ମିଳିବ।
ଆଉ ଯେମିତିକି ଆମ ଜଣେ ମ୍ୟାମ୍ କହିଲେ ଯେ ଆ ଦେହରେ ଆମେ ଅନହେଲ୍ଦି କିଛି ରଖୁନେ, ଯେମିତିକି କଲର୍ ଆଡ଼୍ ଏମିତି କିଛି ରହୁନି।
ନା, ଆମ କଲର୍ ଦରକାର ନାହିଁ କେଉଁ ଜିନିଷ। ଲାଇକ୍ ଚିକେନ୍ କ୍ୟାଫ୍ରିଆଲ ଆମେ ଦେଉଛୁ, ଗୋଆନିଜ୍ ଚିକେନ୍ କ୍ୟାଫ୍ରିଆଲ, ସେଥିରେ ଗ୍ରୀନ୍ ଆସେ, କଲର୍ ଆସିବା ଦରକାର ନାହିଁ, କାହିଁକିନା ପୁଦିନା ଆଉ ଧନିଆର ପେଷ୍ଟ ସେଟା ତିଆରି ହୁଏ, ତ ଅଟୋମେଟିକ୍ ଗ୍ରୀନ୍ ଆସିବ।
କିଛି ଏମିତି ମାନେ କେବଳ ଏଇଠି ସର୍ଭିସ୍, ଆଉ ଅନଲାଇନ୍ ସର୍ଭିସେସ୍ ପାଇଁ କିଛି ପ୍ଲାନ୍ ଅଛି କି?
ଆମ ନିଜର ଅନଲାଇନ୍ ସର୍ଭିସ୍ ବହୁତ ଜଲ୍ଦି ଆରମ୍ଭ କରିବୁ, ଆମ ନିଜ ଡେଲିଭରି ଆରମ୍ଭ କରିବୁ, କିନ୍ତୁ ଏଇନେ ଆମେ ଟାଇଅପ୍ ରଖିନୁ ତା ସାଙ୍ଗରେ।
Thank you so much for the review.
Thank you.
ଏଇଟା ଉପରେ ରୁଫଟପ୍ ଯେଉଁଟା ରାତିରେ ଖୋଲା ଅଛି, ଏବେ ଦିନରେ ନାହିଁ, ଦିନରେ କେବଳ ଏଇଟା। କେମିତି ଲାଗିଲା ତତେ?
ଆମ୍ବିଏନ୍ସଟା ମାନେ ହେଉଛି ଏକ ନମ୍ବର ଆମ୍ବିଏନ୍ସ, ମାନେ ପୁରା ବମ୍ୱେ ବାଲା ଫିଲ୍ ଆସିବ। ସବୁ ଜିନିଷ କରିଛନ୍ତି ବମ୍ୱେ ବାଲା। ବିଲ୍ ଯେଉଁ ଆସୁଛି ସେଇଟା ଗୋଟେ କ୍ୟାସେଟ୍ ରହୁଛି ନା, ପୁରା ରେଟ୍ରୋ ଷ୍ଟାଇଲ୍ କରିଛନ୍ତି, ପୁରା ଭିଣ୍ଟେଜ୍ ଷ୍ଟାଇଲ୍, ପୁରୁଣା ଷ୍ଟାଇଲ୍ କରିଛନ୍ତି। ଏଇଗୁଡ଼ାକ ସବୁ ଦେଖିପାରୁଥିବେ, ପୁରା ଗୋଟେ ଅଲଗା ଟାଇପ୍ର, ଏମିତି ନାହିଁ ଭୁବନେଶ୍ୱର ରେଷ୍ଟୁରାଣ୍ଟ ଦେଖିବେ। ଆଉ ହେଲା ଖାଇବା କଥା, ଖାଇବାଟା ବହୁତ ଟେଷ୍ଟ ଅଛି, ଟିକେ ପ୍ରାଇସ୍ ଅଧିକା ଅଛି ଟିକେ, ମାନେ ଏମିତି ରେଗୁଲାର ଆସି ଖାଇପାରିବେନି, ଏମିତି ୱାନ୍ସ ଇନ୍ ହ୍ୱାଇଲ୍ ଆସି ଖାଇବେ। ଆଉ କିନ୍ତୁ ପ୍ରାୟ ମାନେ ଟେଷ୍ଟ ବଢ଼ିଆ ଅଛି। ମୁଁ ଖାଇଲି ବଟର ଚିକେନଟା ଖାଇଲି ବହୁତ ଦିନ, ବହୁତ ବଢ଼ିଆ ଲାଗିଲା। ସବୁ ଯଦି ମିଶେଇବି, ଆମ୍ବିଏନ୍ସ, ଟେଷ୍ଟ ସବୁ ମିଶେଇବି ଯଦି 10ରୁ 8, 5 ଦେବି ଆମ୍ବିଏନ୍ସ ପାଇଁ ଆଉ 3 ଦେବି ଖାଇବା ଟେଷ୍ଟ ପାଇଁ। ସର୍ଭିସ୍ ଏବେ ତ ନୂଆ ଷ୍ଟାର୍ଟ କରୁଛନ୍ତି, ସେଟା ସର୍ଭିସ୍ ଟିକେ ଏପଟ ସେପଟ ହେଉଛି, ସେ ଚଳିବ। ସେ ଆଉ ମାସେ 2 ମାସ ଗଲା ପରେ ସେଟା ସବୁ ଓକେ ହେଇଯିବ। ଆଉ ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଲାଗିବ। ବହୁତ ଦିନ ପରେ ବଟର ଚିକେନଟା ଖାଇଲେ, ମାନେ ଅଥେଣ୍ଟିକ୍ ବଟର ଚିକେନ ଭଳିଆ ଲାଗିଲା ମୋତେ।
ଆପଣମାନେ ଦେଖୁଥିବେ ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, କନସେପ୍ଟ ପୁରା ଡିଫରେଣ୍ଟ ଅଛି, ମାନେ ପୁରା ଯେଉଁ ଓଲ୍ଡ ବମ୍ୱେ ଥିଲା ଆମର, ଓଲ୍ଡ ମୁମ୍ବାଇ, ପୁରା ରେଟ୍ରୋ ଷ୍ଟାଇଲରେ କରିଛନ୍ତି। ଆଉ ମୁମ୍ବାଇ ଯେଉଁଥିପାଇଁ ଫେମସ୍ ସବୁ ସେଇ ହିସାବରେ ହିଁ ହେଇଛି। ତ ଆପଣମାନେ ଡେଫିନେଟଲି ଆସିବେ, ୱାନ୍ସ ଇନ୍ ଏ ୱାଇଲ୍ ଆସନ୍ତୁ। ଭୁବନେଶ୍ୱରରେ ତ ଏମିତି ମୁଁ ଆଉ କେଉଁଠି ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଆମ୍ବିଏନ୍ସ ତ ମାନେ ପୁରା 100ରୁ 100। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓସ୍ ଆଣୁଥିବି। ଆଉ ଏ ରେଷ୍ଟୁରାଣ୍ଟକୁ ନିହାତି ଆସି ଥରେ ଟ୍ରାଏ କରିବେ। ଆମ୍ବିଏନ୍ସ ସହିତ ଖାଇବା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଦେବଯାନୀ ମ୍ୟାଡ଼ାମଙ୍କ ସହିତ ଦେଖା ବି ହେଲୁ, ସିଏ ବି ବହୁତ ବଢ଼ିଆ ବଢ଼ିଆ ସେ କଥା ହେଲେ। ତ ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care of your family. Jay Jagannath, bye.